ମଙ୍ଗଳା, ତମେ ହେଉଛ ମୋ ସ୍ତ୍ରୀ। ମୁଁ ଯୋଉ ନିଷ୍ପତ୍ତି ନେବି ସେଇ ନିଷ୍ପତ୍ତିଟା ବି ତମର ହବ। ତମେ ଏଇଠି ହିଁ ରହିବ।
ମୋ ଆଶୀର୍ବାଦ ନେବା ପାଇଁ ତୁ ଏକୁଟିଆ କାହିଁକି ଆସିଛୁ? ମଙ୍ଗଳା, ତୁ ବି ଆସ।
ମଙ୍ଗଳା, ତମେ ସେଇଠି ରହିବ।
ଚରଣ, ତୁ ଏମିତି କାହିଁକି କହୁଛୁ? ସେ ରାକ୍ଷସମାନେ ତୋତେ କେତେ ମାରିଛନ୍ତି। ସେମାନେ ଆମ ସାଙ୍ଗରେ ଛଳନା କରୁଛନ୍ତି ଚରଣ।
ଛଳନା? ଛଳନା ତ ତମେ କରୁଛ ସୌଦାମିନୀ ନନ୍ଦ।
ଚରଣ, ଜୀବନରେ ପ୍ରଥମ ଥର ପାଇଁ ତୁ ମୋ ନାଁ ଧରିକି ଡାକିଲୁ। ତୁ ମୋ ସାଙ୍ଗରେ ଏମିତି କାହିଁକି କଥା ହଉଛୁ? କଥା କଣ ଚରଣ, ତୋର ମଙ୍ଗଳାର ବାହାଘର ହେଇଗଲା ନା?
ତମେ ତ ସମ୍ପୂର୍ଣ୍ଣ ଚେଷ୍ଟା କରିଥିଲ କେମିତି ଏ ବାହାଘର ନ ହଉ।
ତୁ କଣ ସେମାନଙ୍କ କଥାରେ ପଡ଼ିଗଲୁ? ଆରେ ଏଗୁଡ଼ାକ ସବୁ ସେମାନଙ୍କର ପ୍ଲାନ୍ ଥିଲା, ମତେ ସମସ୍ତଙ୍କ ସାମ୍ନାରେ ଭୁଲ ବୋଲି ପ୍ରମାଣିତ କରିବା ପାଇଁ। ତୁ ମୋ କଥା ଟିକେ ଶୁଣ ଚରଣ।
ନାଇଁ, ମୁଁ ଆଉ ତମର କୌଣସି କଥା ଶୁଣିବିନି କି ଏଠି ଆଉ କୌଣସି ପ୍ରକାରର ଶୁଣାଣି ହବନି କି କୌଣସି ପ୍ରକାରର ଇମୋସନାଲ ବ୍ଲାକମେଲିଂ ବି ହବନି। ସମସ୍ତେ ମତେ ସେଇ ଗୋଟିଏ କଥା କହୁଥିଲେ, ତମେ ହଉଛ ସେଇ କାଳ ନାଗୁଣୀ ଯିଏ ଦରକାର ପଡ଼ିଲେ ନିଜ ପିଲାମାନଙ୍କୁ ବି ଗିଳିଦେବ। ହେଲେ ମୁଁ ତ ମୂର୍ଖ ଥିଲି ନା, ମୋ ଆଖିରେ ମୂର୍ଖାମିର କଳା ପଟି ବନ୍ଧା ହେଇଥିଲା। ହେଲେ ଏବେ ସେ କଳା ପଟି ଖୋଲି ସାରିଛି। ନିଜ କାନରେ ତମେ କଥା ହଉଥିବାର ଶୁଣିଛି।
ନାଇଁ ବେଟା ଚରଣ, ମୁଁ ଏସବୁ ଜମାରୁ କରିନି।
ଚାଲ ଚାଲ, ଏ ଘରୁ ବାହାର ଚାଲ କହିଲି ନା।
ଚରଣ ବାବୁ, ନାଇଁ ଚରଣ ବାବୁ, ଆପଣ ଏମିତି କରିପାରିବେନି। ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ୍, ପ୍ଲିଜ୍, ଥରେ ଆପଣ ମାଙ୍କ କଥା ଶୁଣି ନିଅନ୍ତୁ।
ଆଜିକା ପରେ, ଏଇ ମୁହୂର୍ତ୍ତ ପରେ ମୁଁ ତମଠୁ ମୋ ନିଜର ଏ ଘରର ପ୍ରତ୍ୟେକଟି ସମ୍ପର୍କକୁ ଭାଙ୍ଗି ଦଉଛି। ତମର ଏଠି କୌଣସି ସ୍ଥାନ ନାହିଁ, ନା ମୋ ଘରେ, ନା ମୋ ହୃଦୟରେ, ନା ମୋ ଆତ୍ମାରେ। ମୋ ପାଇଁ ତମେ କିଛି ବି ନୁହଁ, କେହି ବି ନୁହଁ ତମେ, କେହି ବି ନୁହଁ। ରହିଯା ମଙ୍ଗଳା।
ଯଦି ଏ ସ୍ତ୍ରୀ ଲୋକ ସାଙ୍ଗରେ କୌଣସି ବି ସମ୍ପର୍କ ରଖିବାକୁ ଚେଷ୍ଟା କରିବ, ତାହେଲେ ତମ ସାଙ୍ଗରେ ମୋର ସବୁ ସମ୍ପର୍କ କଟିଯିବ। ଏକଥା ତମେ ଭଲ ଭାବରେ ବୁଝିନିଅ।
ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ଚରଣ ବାବୁ, ପ୍ଲିଜ୍ ଆପଣ ଏତେ ବଡ଼ ଅନର୍ଥ ଜମାରୁ ବି କରନ୍ତୁନି। ଚାଲନ୍ତୁ, ଆମେ ସମସ୍ତେ ମିଶିକି ଥରଟେ କଥା ହବା।
କଥା ହେବା ପାଇଁ ଆଉ ଏବେ କିଛି ବି ବାକି ନାହିଁ ମଙ୍ଗଳା, କିଛି ବି ବାକି ନାହିଁ। ମୋ ନିଷ୍ପତ୍ତି ଅନ୍ତିମ ନିଷ୍ପତ୍ତି। ତମେ ବାହାରକୁ ଯିବ କି ଭିତରେ ରହିବ, ସେ କଥା ତମେ ଭଲ କି ଭାବି ନିଅ।
ମାରେ, ସ୍ତ୍ରୀର ଜାଗା ସବୁବେଳେ ସ୍ୱାମୀ ପାଖରେ ଥାଏ। ଯା ମା, ତୁ ଭିତରକୁ ଯା। ତୁ କାନ୍ଦୁଛୁ କାହିଁକି ରେ ମା? ଆଜି ତୋର ନୂଆ ଜୀବନର ପ୍ରଥମ ଦିନ, ତୁ କାନ୍ଦୁଛୁ କାହିଁକି? ତୁ ଖୁସିରେ ରହ ମା, ଖୁସିରେ ରହ ତୁ।
ହେଲେ ମା, ମୁଁ ଆଦୌ ବିଶ୍ୱାସ କରିପାରୁନି ଯେ ଆପଣ କିଛି ଭୁଲ କାମ କରିଥିବେ। ବିଶ୍ୱାସ କରିପାରୁନି।
ମୁଁ ତୋତେ ଭିତରକୁ ଯିବା ପାଇଁ କହିଲି ନା, ଯା ଯା ମା, ଭିତରକୁ ଯା। ତମେମାନେ ସଦା ସୁଖୀ ରୁହ। ମୋ ବୟସ ତମମାନଙ୍କୁ ଲାଗିଯାଉ। ହେ ମା ମଙ୍ଗଳା, ମୋ ଘରର ସୁଖ ଶାନ୍ତି ମୁଁ ତମ ହାତକୁ ଟେକି ଦଉଛି ମା। ମୋ ପିଲାମାନଙ୍କୁ ତମେ ଭଲରେ ରଖିବ, ଭଲରେ ରଖିବ ମା।
ଲୁହ ଏଇ ଲୁହ, ଏବେ ଏଇ ଲୁହ ଖାଲି ନିଜର ହୋ, ଆଉ କେହି ନୁହଁ। ଲୁହ।
ପୁଣି ଥରେ, ପୁଣି ଥରେ ମୋ ମଥା ଉପରୁ ମାର ହାତ ହଟିଗଲା, ଉଠିଗଲା ମାର ହାତ। ତୁ ଏମିତି କାହିଁକି ଗଲୁ ମଙ୍ଗଳା ମା, କାହିଁକି ଗଲୁ, କାହିଁକି ଗଲୁ ତୁ ଏମିତି ମୋ ସାଙ୍ଗରେ?
ମଙ୍ଗଳା, ମଙ୍ଗଳା।
ଭାଇ, କରଣ, ତମେ ଦି ଜଣ ମୋ ସାଙ୍ଗରେ ଅଛ ତ?
ହଁ ଚରଣ, ଆମେ ତୋ ସାଙ୍ଗରେ ସବୁବେଳେ ଅଛୁ।
ହଁ ଭାଇ, ମୁଁ ବି ତମ ସାଙ୍ଗରେ ଅଛି।
ଏବେ ଆମେ ତିନି ଭାଇ ଜଣେ ଜଣଙ୍କର ସାହାରା।
ଯାହା ହେଲା ସେସବୁକୁ ଭୁଲିଯିବା ପାଇଁ ଚେଷ୍ଟା କର। ଆଉ ହଁ, ଚରଣ ଭାଇ ଯଦି କିଛି କହିଛନ୍ତି ତାହେଲେ ତ ତାଙ୍କ ପାଖରେ କିଛି ଖାସ୍ ପ୍ରମାଣ ଥିବ। ଆଉ ମଣିଷର ଯେଉଁଟା ବେସିକ୍ ପ୍ରକୃତି, ସେଟା ଯାହା କିଛି ବି ହେଇଗଲେ ଆଦୌ ବଦଳିବା କଥା ନୁହେଁ।
ସାଙ୍ଗ, ତମକୁ ବି କ'ଣ ଲାଗୁଛି ଯେ ମା ଏମିତିକା ଭୁଲ କରିଥିବେ?
ସାଙ୍ଗ, ମୁଁ ତମ ଭଳିଆ ଆଦୌ ବି ନୁହଁ, ଆଉ ତମ ଭଳିଆ ମୋ ଫିଲିଙ୍ଗସ୍ ଏତେ ଷ୍ଟ୍ରଙ୍ଗ ନୁହଁ। ସେଥିପାଇଁ ମୋତେ ଯାହା ବି ଦିଶେ ମୁଁ ତାକୁ ହିଁ ବିଶ୍ୱାସ କରେ। ଆଉ ଆଖି ସାମ୍ନାରେ ତ ଏଇଆ ଅଛି ଯେ ମା ପୁଣି ଥରେ ତମକୁ ଆଉ ଭାଇଙ୍କୁ ଅଲଗା କରିଦେଉଛନ୍ତି। ତମ ହୃଦୟ ବହୁତ ବଡ଼ ସାଙ୍ଗ, ତମେ ସମସ୍ତଙ୍କୁ କ୍ଷମା କରିଦିଅ। ହେଲେ ସମସ୍ତେ କ'ଣ ତମ ଭଳିଆ ହେଇପାରିବେ ସାଙ୍ଗ? ପ୍ରତ୍ୟେକ ଥର ଏମିତି କ୍ଷମା ଦେଇଦେବା ସମସ୍ତଙ୍କ ପାଇଁ ଜମାରୁ ସହଜ କଥା ନୁହଁ। ଆଉ ଏସବୁ ମୁଁ ତମ ସାଙ୍ଗ ବୋଲି କହୁଛି। ସ୍ୱାମୀ ହିଁ ଜଣେ ନାରୀ ପାଇଁ ସବୁ କିଛି। ତେଣୁ ତମେ ଭାଇ ଆଉ ତମର ନୂଆ ଜୀବନ ଉପରେ ଧ୍ୟାନ ଦିଅ।
ମଙ୍ଗଳା, ମୁଁ ଜାଣିଛି ତମେ ଏବେ କ'ଣ ଫିଲ୍ କରୁଥିବ। ହେଲେ ମଙ୍ଗଳା, ମୁଁ ଯେଉଁ ଡିସିସନ୍ ନେଇଛି ସେଇଟା ଆମ ଦୁଇ ଜଣଙ୍କ ପାଇଁ ଭଲ।
ମୁଁ ମାଆଙ୍କୁ ଫୋନରେ କଥା ହେଉଥିବାର ଶୁଣିଛି ମଙ୍ଗଳା। ସେ ଆମ ସାଙ୍ଗରେ ଛଳନା କରୁଛନ୍ତି। ସେ ମୋ ମା, ସେ ମୋତେ ଜନ୍ମ ଦେଇଛନ୍ତି। ଏ କଥା ପାଇଁ ତମେ ଯେତିକି ପ୍ରଭାବିତ, ତାଠାରୁ ଅଧିକା ମୁଁ ପ୍ରଭାବିତ ମଙ୍ଗଳା। ମୋ ହୃଦୟ କାନ୍ଦୁଛି ମଙ୍ଗଳା, ହେଲେ ମୋ ଲୁହ ବାହାରକୁ ଜଣା ପଡୁନି। ମୁଁ ମାଆଙ୍କୁ କେତେ ଭଲ ପାଏ ସେ କଥା ମୁଁ କାହାରିକୁ କହିପାରିବିନି। ହେଲେ ତା ମାନେ ଏଇଆ ନୁହେଁ ଯେ ମା ଆମ ଦି ଜଣଙ୍କ ବୈବାହିକ ଜୀବନର କ୍ଷତି କରିବେ। ପ୍ଲିଜ ମଙ୍ଗଳା, ଏବେ ମୋର ଖାଲି ତମ ସହଯୋଗ ଦରକାର। କୁହ ମଙ୍ଗଳା, ତମେ ମୋତେ ସାହାଯ୍ୟ ଆଉ ସହଯୋଗ କରିବ ନା? କୁହ ମଙ୍ଗଳା, ଚୁପ୍ ହେଇ ବସିଛ କ'ଣ ପାଇଁ? ମଙ୍ଗଳା, ତୁମେ ଚୁପ୍ ହେଇ ବସିଛ କାହିଁକି? ତମେ କିଛି କହୁନ କ'ଣ ପାଇଁ? ମୁଁ ତମକୁ କିଛି ପଚାରୁଛି। ମଙ୍ଗଳା, ମଙ୍ଗଳା, ମୁଁ ଏତେ ମନା କଲା ପରେ ବି, ଏତେ ବୁଝେଇଲା ପରେ ବି ମଙ୍ଗଳା ଏ ଘରର ଦ୍ୱାର ମଧ୍ୟ ଦେଇ ମାଆଙ୍କ ସାଙ୍ଗରେ ଦେଖା କରିବା ପାଇଁ ଚାଲିଗଲେ। ମଙ୍ଗଳା, ତମେ କିଛି ଠିକ୍ କଲନି, ତମେ ବିଲକୁଲ ବି କିଛି ଠିକ୍ କଲନି।
ମା, ଆଜି ପର୍ଯ୍ୟନ୍ତ ମୋ ଜୀବନରେ ଯାହା କିଛି ବି ହଉଛି, ମୁଁ ସବୁବେଳେ ତୋରି ଉପରେ ବିଶ୍ୱାସ ରଖେ ଯେ ମୋ ମା ସବୁ କିଛି ଠିକ କରିଦେବ, ସବୁ କିଛି ଠିକ କରିଦେବ ମୋ ମା। ହେଲେ ଆଜି ମୋ ପରିବାର ସାଙ୍ଗରେ ଯାହା କିଛି ବି ହେଲା, ମୁଁ ତ ବିଶ୍ୱାସ ବି କରିପାରୁନି ସେସବୁକୁ। ତୁ ମୋ ମା ହେଇକି, ତୁ ମୋ ମା ହେଇକି ମୋ ପରିବାରକୁ ସାହାଯ୍ୟ କରିଲୁନି। ମୁଁ ତ ଏଇଟା ବି ବିଶ୍ୱାସ କରିପାରୁନି ଯେ ତୁ ଗୋଟେ ମା ହେଇକି ଆଉ ଗୋଟେ ମାର ଛାଇକୁ ତା ପରିବାର ଉପରୁ ହଟେଇ ଦେଲୁ। ଗୋଟେ ମା ହେଇକି ପିଲାମାନଙ୍କ ଠାରୁ ତାଙ୍କ ମାଙ୍କୁ ତୁ ଦୂର କରିଦେଲୁ, ଛଡ଼େଇ ନେଲୁ ତୁ ତାଙ୍କଠୁ। କହ ମା, ତୁ ଏମିତି କେମିତି କରିପାରିଲୁ? ହଁ, କେମିତି କରିପାରିଲୁ ତୁ ଏମିତି? ଆ ମା, ଆ ମୋ ସାମ୍ନାକୁ ଆ ମା, ମତେ ଜବାବ ଦେ, ମତେ ତୁ ଜବାବ ଦେ ମା। ତୁ ମତେ କହିଥିଲୁ, ତୁ ମତେ କହିଥିଲୁ ଯେ ତୁ ସବୁବେଳେ ମୋ ପାଖରେ ଅଛୁ, ଆମମାନଙ୍କ ପାଖରେ ଅଛୁ ତୁ। ହେଲେ ମୁଁ ଜାଣିଛି ତୁ ମୋ ସାମ୍ନାକୁ କେବେ ବି ଆସିବୁନି। ଆଉ ମୁଁ ଏଇଟା ବି ଜାଣିଛି ଯେ ମୋ ସୌଦାମିନୀ ମାଙ୍କର କିଛି ବି ଭୁଲ ନାହିଁ। ହେଲେ ମୁଁ ଜାଣିଛି ତୁ ମୋ ସାମ୍ନାକୁ କେବେ ବି ଆସିବୁନି। ଆଉ ମୁଁ ଏଇଟା ବି ଜାଣିଛି ଯେ ମୋ ସୌଦାମିନୀ ମାଙ୍କର କିଛି ବି ଭୁଲ ନାହିଁ। ତାଙ୍କ ଉପରେ ଆଉ ତୋ ଉପରେ ମୋର ଅଖଣ୍ଡ ବିଶ୍ୱାସ ଅଛି ମା। ହେଲେ ମା, ଚରଣ ବାବୁଙ୍କ ଉପରେ ଏ କି ପ୍ରକାର ମାୟା ଲଗେଇଦେଲୁ? ଯୋଉ ପୁଅ ଗୋଟାଏ ମୁହୂର୍ତ୍ତ ପାଇଁ ବି ତା ମାକୁ ଛାଡ଼ିକି ରହିପାରୁନଥିଲା, ଚଳି ପାରୁନଥିଲା, ଆଉ ଆଜି ସେଇ ପୁଅ ସେଇ ମାଙ୍କୁ ସବୁଦିନ ପାଇଁ ଛାଡ଼ି ଦେଇପାରିଲା। ତୁ ଏମିତି କାହିଁକି କଲୁ ମା, କାହିଁକି କଲୁ ତୁ ଏମିତି? ତତେ କଣ ଟିକେ ବି ଦୁଃଖ ଲାଗୁନି? ତୋ ଆଖିରୁ ଟୋପାଏ ଲୁହ ଝରୁନି। କାହିଁକି କଲୁ ତୁ ଏମିତି?